Views, news, views, news, views.
Congress ରାଜନୀତି ଦେଖେଇବା। ଆପଣ କହିବେ କଂଗ୍ରେସରେ ଆଉ କ'ଣ ଅଛି ତମେ ଦେଖେଇବ? ଭାଇ, ଆମକୁ ଯାହା ଲାଗୁଛି କିଛି ଗୋଟେ କିମିଆ ହେବା ଦରକାର, ମାନେ କିଛି ଗୋଟେ ଚମତ୍କାରିତା ହେଲେ ଯାଇକି କଂଗ୍ରେସର ଭାଗ୍ୟ ଖୋଲିବ। ହେଇଗଲା କିରେ ଆଜ୍ଞା? ଆଜ୍ଞା ଆଜ୍ଞା, କୋଉ କୋଉ ଚମତ୍କାରିତା ଦିଶିଲା? ଶୂନ୍ୟରୁ ମାଳ ଆଇଲା। ଇଏ କୋଉ ଆଜ୍ଞା ମାଳ? ଜୟ ହୋ ପ୍ରଭୁ, କାହା ବେକରେ ପଡ଼ିବ? ଭାଲୁ ଭାଇନା। ଭାଲୁ ଭାଇନାଙ୍କ ବେକରେ ଆଉ କ'ଣ? ଇଏ ସତରେ ଆଜ୍ଞା ଚମତ୍କାର। ଶୂନ୍ୟରୁ ମାଳ ଆଇଲା, ଭାଲୁ ଭାଇନାଙ୍କ ବେକରେ ପଇଲା, ତା ମାନେ ଭାଇନାଙ୍କ ଭାଗ୍ୟ ବଦଳିବ, ପୁଣି ବିଧାନସଭା ହୁଲସ୍ଥୁଲ ହବ, କଂଗ୍ରେସ ଭବନରେ ଗହଳି ନାଗିବ। ଟିକେ ଅଣନିଶ୍ୱାସୀ ହେଇଯିବ, ଏମିତି ଗଡ଼ଗଡ଼ କଥା ନାହିଁ। ଆମେ କଥା ଗୁଡ଼ା ସିନା କହିଦେଲୁ ଆଜ୍ଞା, ଭାବିଦେଲୁ ଆଜ୍ଞା, ହେଲେ ଇଏ କ'ଣ? ମାଳ ପରେ ନା ଭାଉଜ ଖୁସି ଦିଶୁଛନ୍ତି ନା ଭାଇନା ଉତ୍ସାହିତ ହେଉଛନ୍ତି। ହେବେ ନାହିଁ ଆଜ୍ଞା, କାହିଁକି ନା ଇଏ କେଉଁ ଚମତ୍କାର ମାଳ ନୁହେଁ, ଇଏ ହେଉଛି ପୋଙ୍ଗଲ ମାଳ। ଭାଲୁ ଭାଇନା ଆମର ପୋଙ୍ଗଲ ଉତ୍ସବକୁ ଆସିଛନ୍ତି, ସେଇ ଯୋଗୁଁ ଆୟୋଜକମାନେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଡ୍ରୋନ୍ କ୍ୟାମେରାରେ ମାଳଟାକୁ ଉଡେଇ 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 ଆଣିକି ପିନ୍ଧେଇ ଦେଲେ। ଭାବନାଟା ଆମର ପାଣିଚିଆ ହେଇଗଲା ଆଜ୍ଞା। ଛାଡ଼ନ୍ତୁ, ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଭାବିଦେଲୁ, ସରି। ପୋଙ୍ଗଲ ଦେଖି ଆଇଛୁ, ସେଇ କଥାକୁ ଦେଖି ଦେଇକି ଯିବା। ଭାଇ ଦେଖ ମାଳ ଯାହା ହଉ ପଛେ ଗୀତ ଶୁଣିକି ଭାଲୁ ଭାଇନା ଆମର ପୁରା ଖୁସି। मेरे सपनों की रानी कब आएगी तू? ଭାଉଜ ପାଖରେ ବଇଛନ୍ତି ଭାଇନା, ପୁଣି କୋଉ ସପନ କି ରାନୀ? ଏ କ'ଣ ନାଇଁ? ଓହୋ, ଇଏ ବୋଧେ ପିସିସି ସପନ ନା କ'ଣ? ରାଜନୀତି ପୁରେଇବେ ନାହିଁ ଆଜ୍ଞା। କିଏ ଭାଇନାଙ୍କ ରୋମାଣ୍ଟିକ ମୁଡକୁ ଆପଣ ଦେଖିବେ ନା ଆଉ। ଭାଲୁ ଭାଇନା ବୋଧେ ଗୀତରେ ତାଳ ପକେଇବାକୁ ଚାହୁଁଛନ୍ତି, ହେଲେ ଭାଉଜ ଆମର ମୀନାକ୍ଷୀ ବାହିନୀପତି ସାଥ ଦଉନାହାନ୍ତି ଜମା। ଦେଖନ୍ତୁ ଭାଲୁ ଭାଇନା କଥା ବୁଝିବେନି ଆପଣ, ଭାଉଜ ପାଖରେ ଅଛନ୍ତି, ଆପଣ ପୁଣି ସ୍ୱପ୍ନ କି ରାନୀ କବ ଆଏଗି ତୁ, ଇଏ ଗୁଡ଼ାକ ସବୁ ରାଗିବେନି ସିଏ। ଯାହା ବି ହଉ ବନ୍ଧୁ, ଭାଲୁ ଭାଇନାକୁ କ'ଣ ନାଚରେ ଅଟକେଇ ହବ? ସତ କଥା କହିଲେ ଷ୍ଟେଜ୍ ଉପରେ ସିନା ଭାଇନା ନାଚି ପାଇଲେନି, ଷ୍ଟେଜ୍ ତଳେ ପୁରା ମେଦିନୀ କମ୍ପେଇ ଦେଲେ। ଅବଶ୍ୟ ଭାଇ ଇଏ ହେଉଛି ଭାଲୁ ଭାଇନାଙ୍କ ପଲିସି। ଫି ବର୍ଷ ଭାଇନା ଏମିତି ନାଚୁଛନ୍ତି ବୋଲି ସେ ଭୋଟରଙ୍କ ହାତରେ ନଚେଇ ପାରୁଛନ୍ତି ନା ଆଉ, କଥାଟା ବୁଝିବ ନା ଆଉ। ତା ଛଡ଼ା ଆଉ ଗୋଟେ କଥା ବି, ବିଜେଡ଼ି ପାଖେ ପଇସା ଅଛି, ସେ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରିଦେଲେ। ବିଜେପି ପାଖେ ସେଣ୍ଟରରେ ପାୱାର ଅଛି, ସେ ଗ୍ୟାସ୍ ଫ୍ୟାସ୍ ପୁଳେ ଲୋକଙ୍କୁ ଦେଇକି ସେ ତାକୁ ହାତେଇବା ଚକରରେ ରହିଲେ। କଂଗ୍ରେସ ପାଖରେ କ'ଣଟା ଅଛି? ସେଇ ଅଭାବକୁ ଦୂର କରିବାକୁ ହେଲେ ଭୋଟରଙ୍କ ସାଙ୍ଗରେ ଏମିତି ନାଚି ଗାଇକି ଭାବ ଯୋଡ଼ିବାକୁ ପଡ଼ିବ, ଯେମିତି ଭାଇନା ଅବି କରୁଛନ୍ତି। ଆମେ ଭାବୁଛୁ ଆଜ୍ଞା, କଂଗ୍ରେସର ଯେଉଁ ନେତାମାନେ ଆଗାମୀ ନିର୍ବାଚନରେ ଜିତିବାକୁ ଚାହୁଁଛନ୍ତି, ସେମାନେ ଆଜିଠୁ ଭାଲୁ ଭାଇନାଙ୍କ ସହିତ ପରାମର୍ଶ କରିକି ନାଚ ଟିକେ ଟିକେ ଶିଖନ୍ତୁ।